କହିଲେ, ବାପା, ଏଠି ଗୋଟେ ସ୍କୁଲ ହେବ ନା? ଯଦି ସ୍କୁଲ ହେବ, ତୁ କ'ଣ କହୁଛେ? ନା ଆଜ୍ଞା, ମୋ ଶ୍ୱଶୁରଙ୍କ ସାଙ୍ଗ ହେଉଛି ବନମାଳୀ ପଟ୍ଟନାୟକ। ମନେ ରଖନ୍ତୁ ଆଜ୍ଞା, this is important thing. Banamali Patnaik, the then education minister of ମାନେ ଓଡ଼ିଶା, ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଯେଉଁଟା ଓଡ଼ିଶାରେ ଏ ସ୍କୁଲ ଆଜ୍ଞା ନମ୍ବର ୱାନ୍ ହେଇଛି। ସେ କ'ଣ କଲେ? ବନମାଳୀ ସାହୁ, ବନମାଳୀ ପଟ୍ଟନାୟକ, they were bosom friends, close and intimate friends. ସେ ଡାକି ଆଣିଲେ ଖଜୁରିଆକୁ ଆଜ୍ଞା। ଆମେ ତ 62 ପିଲା, ସାଲ୍ୟୁଟ୍ ମାଇଲୁ ଏବଂ ତାଳ ଭଗେଇ ଧରି ଖଟୁକୁଳି ଖଜୁରିଆ ଉବାସୀ ଆମେ ବୁଲୁ, ବାଣ୍ଟୁ, ଭିକ ମାଗୁ ଆଜ୍ଞା। ଛାଡ଼ ସେ କଥା, ତ ବହୁତ କଥା ଅଛି, ସମୟ ଆପଣଙ୍କର କମ୍। ସେ ଆସିଲେ, ଆମେ ଭଗବାନ ସବୁ ଆସିଥାନ୍ତି, ତାଙ୍କ ସ୍ତ୍ରୀ ଆସିଥାନ୍ତି, ବନମାଳୀ ସବୁ ଆସିଥାନ୍ତି, ବନମାଳୀ ପଟ୍ଟନାୟକ ଏଜୁକେସନ୍ ମିନିଷ୍ଟର ଆସୁଛନ୍ତି। ଆମେ ତାଙ୍କ ଘର ଖଜୁରିଆ ପର୍ଯ୍ୟନ୍ତ ଗଲୁ ଆଜ୍ଞା। ଗଲା ପରେ ସାଲ୍ୟୁଟ୍ ମାରି ମାରି ଯାଉଛୁ। ସେ କହିଲେ, ପିଲେ, କ'ଣ ଦରକାର? ଆମେ କହିଲୁ, ଆଜ୍ଞା, ସ୍କୁଲ ଏଠି ନାରାୟଣ ତ୍ରିପାଠୀ ରାଧାବଳ ଟଙ୍କା ଦେଉଛନ୍ତି, ଲୋକ ସବୁ ଜମି ଦେଇଛନ୍ତି, ଆପଣ ସରକାରୀ କରିଦିଅନ୍ତୁ। ଏଇଟା ସାଇକ୍ଲୋନ୍ ଏରିଆ, ଡ୍ରଟ୍ ଏରିଆ, ମରୁଡ଼ି, ବାତ୍ୟା ବିଧ୍ୱସ୍ତ ଅଞ୍ଚଳ, ଆପଣ କ'ଣ କରିବେ?